ସମାଜସେବୀ ସଂଗଠନ ବିପଦର ବନ୍ଧୁ ସଦସ୍ୟମାନେ ଅଧରାତିରେ ବଳକା ଖାଦ୍ୟ ଗରିବ ଅସହାୟ ଲୋକଙ୍କୁ ବଣ୍ଟନ କରିଛନ୍ତି। ରେମୁଣା ସାହାଜୀପାଟଣା ଅଞ୍ଚଳର ସ୍ୱର୍ଗତ ରଘୁନାଥ ବେହେରାଙ୍କର ଏକାଦଶାହ କର୍ମରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଖାଦ୍ୟ ବଳି ପଡ଼ିଥିଲା। ତାଙ୍କ ପରିବାରର ଲୋକ ଏହି ଖାଦ୍ୟକୁ ନଷ୍ଟ ନକରି ବିପଦର ବନ୍ଧୁ ସଦସ୍ୟମାନଙ୍କୁ ଖବର ଦେଇଥିଲେ। ଖବର ପାଇ ସଦସ୍ୟମାନେ ସେଠାରେ ପହଞ୍ଚି ବଳି ପଡ଼ିଥିବା ଖାଦ୍ୟଗୁଡ଼ିକୁ ଆଣି ବିଳମ୍ବିତ ରାତିରେ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଶୋଇଥିବା ଗରିବ ଅସହାୟ ଲୋକଙ୍କୁ ବାଣ୍ଟି ଦେଇଥିଲେ। ସଂଗଠନର ସଦସ୍ୟମାନଙ୍କର ଏତାଦୃଶ୍ୟ ମହତ୍ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା। ସେହିଭଳି ସଂଗଠନ ବିପଦର ବନ୍ଧୁ ପକ୍ଷରୁ ନୀଳଗିରି ଅଞ୍ଚଳର ଜନୈକ ଅସହାୟ ବୃଦ୍ଧା, ଯାହାର କି ଜନୈକ ମାନସିକ ବିକାରଗ୍ରସ୍ତ ଝିଅକୁ ଏକ ମାସର ଖାଦ୍ୟ ସାମଗ୍ରୀ, ଶୀତ ବସ୍ତ୍ର ପ୍ରଦାନ କରିବା ସହିତ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଏହି ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ସଂଗଠନର ସଦସ୍ୟ ଅକ୍ଷୟ ଭୂୟାଁ, ଶୁଭନାରାୟଣ ଦତ୍ତ, ଅକୁର ସାହୁ, ରଞ୍ଜନ ବେହେରା, ଲକ୍ଷ୍ମୀଧର ମହାରଣା, ସଞ୍ଜୟ ମହାନ୍ତି, ସରସ୍ୱତୀ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ସେଥିରେ ସହଯୋଗ କରିଥିଲେ।
କିଛି ମିଳୁନାହିଁ? ବୟସ ହେଇନି? ଆଧାର କାର୍ଡ଼ ହେଙ୍କା କରିଛନ୍ତି? ବହୁତ ଭଲ ହୁଅନ୍ତା। ଆପଣଙ୍କ ପାଖାପାଖି ଆମେ ଗୋଟେ ମାସର ସାମଗ୍ରୀ ଦେଲୁ। ଆଶା କରିବୁ କି ଯେ ଆମେ ଆଗକୁ ବି ଏମିତିକା ଜାରି ରଖିବୁ ଆଉ ସମସ୍ତ ଲୋକମାନଙ୍କୁ, ଭାଇମାନଙ୍କୁ କହିବୁ ଯେ ଆପଣଙ୍କୁ ଆସି ସହଯୋଗ କରିବା ପାଇଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।